ସଂସ୍କୃତିର ମଣିଷ ଶ୍ୟାମପ୍ରକାଶ ସେନାପତି ୱାର୍ଲଡ ରେକର୍ଡ ଇଣ୍ଡିଆରେ ଭୂଷିତ ହୋଇଛନ୍ତି। 4600 ବ୍ୟାଚ୍ ଯେଉଁ କଲେକ୍ସନ୍ କରି, ଯଦି ବା ଆମେ କଲେକ୍ସନ୍ କହିପାରିବା ନାହିଁ, ଯେଉଁ ଅନୁଷ୍ଠାନକୁ ସେ ଯାଇଛନ୍ତି, ଯେଉଁ ଅନୁଷ୍ଠାନର ଘୋଷକ ଭାବେ ହୁଅନ୍ତୁ କିମ୍ବା ତାଙ୍କର ଅତିଥି ଭାବେ ଯୋଗଦାନ କରିଛନ୍ତି, ସେହି ଅନୁଷ୍ଠାନ ପ୍ରଦାନ କରିଥିବା ଯେଉଁ ବ୍ୟାଚ୍, ସେ ବ୍ୟାଚ୍ ମାଧ୍ୟମରେ ସେ ୱାର୍ଲଡ ରେକର୍ଡ ଇଣ୍ଡିଆରେ ଭୂଷିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଆମ ସହିତ ଅଛନ୍ତି ଶ୍ୟାମପ୍ରକାଶ ସେନାପତି। ଆମେ ନିଶ୍ଚିତ ଆପଣଙ୍କୁ ଶୁଭେଚ୍ଛା ଦେବୁ, ଅଭିନନ୍ଦନ ଦେବୁ। ଓଟିଭି ମଧ୍ୟ ଆପଣଙ୍କର ସେଇ ବ୍ୟାଚ୍ ଯେଉଁ ପାଇଛନ୍ତି ଆପଣ, ଆମେ ତାକୁ ଦେଖେଇଥିଲୁ ଯେ କିଭଳି ଭାବେ ଆପଣ ତାକୁ ଆଜି ଗଚ୍ଛିତ ରଖିଛନ୍ତି। 1992 ମସିହାରୁ ଆଜି ପର୍ଯ୍ୟନ୍ତ ତାକୁ ଗଚ୍ଛିତ ରଖିଛନ୍ତି। କେବଳ ବ୍ୟାଚ୍ ନୁହଁ, ଆମେ ଦେଖେଇଥିଲୁ ବିଭିନ୍ନ କଳାକାରମାନଙ୍କ ସହିତ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ଆପଣ ତାଙ୍କର ଫଟୋଗ୍ରାଫ ମଧ୍ୟ ରଖିଛନ୍ତି, କଏନ୍ ମଧ୍ୟ ରଖିଛନ୍ତି। କିନ୍ତୁ ଆଜି ଆପଣ ୱାର୍ଲଡ ରେକର୍ଡ ଇଣ୍ଡିଆରେ ଶାଣିତ ହୋଇଛନ୍ତି।
ନିଶ୍ଚିତ ଭାବେ ଏହା ମୋ ପାଇଁ ଖୁସିର କଥା ଏବଂ ଖାଲି ପୁରୀବାସୀ ନୁହଁ, ଓଡ଼ିଶାବାସୀ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଅର୍ପଣ କରୁଛି। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ମୁଁ ଋଣୀ। କିନ୍ତୁ ଯେତେବେଳେ ମୁଁ 1992 ମସିହାରୁ ଯେତେବେଳେ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ସ୍ଥାନରେ ପହଞ୍ଚି ପାରିଛି। ମୁଁ ପିଲାଟି ବେଳୁ କଳା, ସାହିତ୍ୟ, ସଂସ୍କୃତି ପ୍ରିୟ ମଣିଷଟିଏ। ଯେତେବେଳେ ଯେଉଁ ଅନୁଷ୍ଠାନକୁ ମୁଁ ଯାଇଛି, ଯେତେବେଳେ ମୁଁ ସଂଗ୍ରହ ଆରମ୍ଭ କଲି, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏହା ରେକର୍ଡ଼ କରିବି ବୋଲି। ଯେତେବେଳେ ଏ ସଂଗ୍ରହ ଆଜି ଏତେ ସଂଖ୍ୟାରେ ପହଞ୍ଚିଛି, ମାନେ ସମସ୍ତଙ୍କ ଭଲ ପାଇବା ଭିତରେ ଆଜି 4600ରେ ଏହି ରେକର୍ଡ଼ ମୁଁ ହାସଲ କରିପାରିଛି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବ୍ୟାଚ୍ ଗୁଡ଼ିକ ଦେଖେଇବେ ଯେ ଯେଉଁ ବ୍ୟାଚ୍ କେତେ ସୁନ୍ଦର ଭାବେ ବ୍ୟାଚ୍ ତିଆରି ହେଇଛି ବିଭିନ୍ନ ଅନୁଷ୍ଠାନର, କେଉଁଠି ସୋଲରେ ତିଆରି ହେଇଛି, କେଉଁଟା ଜରି ଜମ୍ବୁରାରେ ତିଆରି ହେଇଛି, ତାକୁ ଆଜି ପର୍ଯ୍ୟନ୍ତ ସାଇତି ରଖିଛନ୍ତି ସେ। ସବୁଠୁ ବଡ଼ କଥା ହେଲା ଅନେକ ବ୍ୟକ୍ତି ବିଶେଷ ଅନେକ ଅତିଥି ଭାବେ ଯାଆନ୍ତି, ଅନେକ ଘୋଷକ ଭାବେ ଯାଆନ୍ତି ଏବଂ ଅନେକ ଅନୁଷ୍ଠାନରେ ସେମାନେ ଯୋଗଦାନ କରନ୍ତି, କିନ୍ତୁ ସାଇତିକି ରଖନ୍ତି ନାହିଁ। କାରଣ ସାଇତିକି ରଖିବା ଇଏ ଗୋଟେ କଳା। ସେ କଳାର ଅଧିକାରୀ ହେଉଛନ୍ତି ଶ୍ୟାମପ୍ରକାଶ ସେନାପତି। ନିଶ୍ଚିତ ପକ୍ଷେ ଇଏ ଗୋଟେ କଳା।
ନିଶ୍ଚିତ ଭାବେ, କାରଣ କଳା, ସାହିତ୍ୟ, ସଂସ୍କୃତି ପ୍ରିୟ ମଣିଷ ଭାବରେ କିନ୍ତୁ ନିଶ୍ଚିତ ଭାବେ ଇଏ ଗୋଟେ କଳା। କାରଣ ସମସ୍ତେ କଳାର ମଣିଷ ହେଇପାରନ୍ତି, କିନ୍ତୁ ସାହିତ୍ୟ ଯେଉଁ ସଂଗ୍ରହ କରିବାର ରୁଚି ସମସ୍ତଙ୍କର ନଥାଏ, କିନ୍ତୁ କେତେ ଜଣଙ୍କର ଥାଏ ଏ ଯେଉଁ ସଂଗ୍ରହ କରିବାର ରୁଚି ଏବଂ ନିଶା। ଏବଂ ସେ ନିଶା ଆଜି ଖାଲି ମୋର ବ୍ୟାଚ୍ ସଂଗ୍ରହ ନୁହେଁ, ମୁଁ ନ୍ୟୁଜ୍ କଟିଂ ମଧ୍ୟ ଯେଉଁ ଯେଉଁ ଅନୁଷ୍ଠାନକୁ ଯାଇଛି, ଯେଉଁ ନାଁ ବାହାରିଛି, ସେ ନ୍ୟୁଜ୍ କଟିଂ ମଧ୍ୟ 30 ବର୍ଷର ଇୟର୍ ୱାଇଜ୍, ମନ୍ଥ ୱାଇଜ୍ ମୁଁ ରଖିଛି। ଏବଂ ଏଥିସହିତ ବିଦେଶୀ ମୁଦ୍ରା ସଂଗ୍ରହ କୁହନ୍ତୁ, ଏବଂ ମୁଁ ଜଣେ ଫଟୋ ଲଭର ଭାବରେ ଯେତେବେଳେ ସେଲିବ୍ରିଟି ମାନେ ଆସନ୍ତି ବା ମୁଁ ଯେତେବେଳେ ବାହାର ମଞ୍ଚକୁ ଯାଇଛି, ଯେଉଁ ସେଲିବ୍ରିଟି ମାନେ ଦେଖା ହୋଇଛନ୍ତି ତାଙ୍କ ସହିତ ମୁଁ ଫଟୋ ଉଠାଇକି ମଧ୍ୟ ଜଣେ ଫଟୋ ଲଭର ହିସାବରେ ମୁଁ ତାକୁ ମଧ୍ୟ ସାଇତି ରଖିଛି।
ସବୁଠୁ ବଡ଼ କଥା ହେଲା ଆପଣ ଦେଖିପାରୁଥିବେ 2017 ମସିହା 45ତମ ସଂକଳ୍ପ ଦିବସ ସମାରୋହ, କିନ୍ତୁ 2017ରୁ 5 ବର୍ଷ ତଳରେ ରଖିଛନ୍ତି। କେବଳ ଏ 5 ବର୍ଷ ନୁହଁ, କେଉଁ ମସିହାରୁ ଆପଣ ଆରମ୍ଭ କରିଛନ୍ତି ଏସବୁ ମାନେ ଯେଉଁ ସାଇତି ରଖିଛନ୍ତି, କେଉଁ ମସିହାରୁ?
ନାଇଁ, ନିଶ୍ଚିତ ଭାବେ ମୁଁ 1992 ପୂର୍ବରୁ ତ ମୁଁ ଅନୁଷ୍ଠାନ ଯାଇଛି, କିନ୍ତୁ 1992ରେ ଯେତେବେଳେ ମୋ ମାନସ ସନ୍ତାନ ଅଭିନନ୍ଦନିକା ଅନୁଷ୍ଠାନ ଆରମ୍ଭ ହେଲା, ସିଏ ତ 30 ବର୍ଷ ବି ହେଇଗଲା, ତାକୁ ମଧ୍ୟ ରୌପ୍ୟ ଜୟନ୍ତୀ ପାଳନ କରିଛି। ଏବଂ ମୁଁ ତ ଓଡ଼ିଶା ବାହାରେ ଆଣ୍ଡାମାନଠୁ ଆରମ୍ଭ କରି କାଠମାଣ୍ଡୁ ପର୍ଯ୍ୟନ୍ତ ଯେତେବେଳେ ମୁଁ ମାନେ ବିଶେଷ କରି ଆଇଲ୍ୟାଣ୍ଡ ଟୁରିଜିମ୍ ଫେଷ୍ଟିଭାଲ, ଯେତେବେଳେ ଦ୍ୱୀପ ପର୍ଯ୍ୟଟନ ମହୋତ୍ସବ ଆଣ୍ଡାମାନରେ ହେଲା, ସେଠି ମଧ୍ୟ 14 ଦିନ ମୁଁ କଟେଇଥିଲି। ମାନେ ବିଭିନ୍ନ ମଞ୍ଚ, Odisha song and drama division କୁହନ୍ତୁ, ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟର କୁହନ୍ତୁ, ଯେତେବେଳେ ଭାରତ ସରକାରଙ୍କର ବିଭିନ୍ନ କି ରାଜ୍ୟ ସଂସ୍କୃତି ବିଭାଗ ସୌଜନ୍ୟରୁ ଯେତେବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରକୁ ଯାଇଛି, ବିଭିନ୍ନ ମଞ୍ଚକୁ ଯାଇଛି, କେତେବେଳେ ସଞ୍ଚାଳକ ଭାବରେ, କେତେବେଳେ ଅତିଥି ଭାବରେ କି ମଞ୍ଚ ପରିଚାଳକ ଭାବରେ କି ଟିମ୍ ମ୍ୟାନେଜର ହିସାବରେ ତାକୁ ମୁଁ ଯେତେବେଳେ।
ନିଶ୍ଚିତ ଏଇଠି ଦେଖେଇବାକୁ କହିବି ମୋ କ୍ୟାମେରା ପର୍ସନ ଗୋପାଳକୁ, ଆପଣ ଦେଖିପାରୁଥିବେ ଲାର୍ଜେଷ୍ଟ କଲେକ୍ସନ୍ ଅଫ୍ ବ୍ୟାଚେସ୍, ଇଏ ୱାର୍ଲଡ ରେକର୍ଡ ଇଣ୍ଡିଆ ର certificate, largest collection of badges, Shyamprakash Senapati, born on July 7, 1970, a social enthusiast of Puri, Odisha, collected a total 4600 badges. ଇଏ ହେଉଛି ସମ୍ମାନପତ୍ର। ଶ୍ୟାମପ୍ରକାଶ, କ'ଣ କହିବେ ଆପଣ? କେବଳ ଏ ବ୍ୟାଚ୍ ନା ଆହୁରି ଅନେକ କିଛି ସଂଗ୍ରହ କରିଛନ୍ତି ଏବଂ ଅନେକ ବ୍ୟକ୍ତିବିଶେଷ ସହିତ ଫଟୋ, ଆଜି ବି ଅନେକ ଅନୁଭୂତି।
ଅନେକ ଅନୁଭୂତି ତ ରହିଛି, ଖାଲି ଏ ବ୍ୟାଚ୍ ସଂଗ୍ରହ ରୁଚି ନୁହଁ। ଏଥିସହିତ ମୁଁ ଆପଣମାନଙ୍କୁ କହୁଥିଲି, ଜଣେ ଫଟୋ ଲଭର ହିସାବରେ ଯେ ବହୁତ ସେଲିବ୍ରିଟିମାନଙ୍କ ସହିତ ଫଟୋକୁ ମଧ୍ୟ ସାଇତି ରଖିଛି। ଜଣେ ବିଦେଶୀ ମୁଦ୍ରା ସଂଗ୍ରାହକ ଭାବରେ ମୁଁ ତାକୁ ମଧ୍ୟ ସାଇତିକି ରଖିଛି। ଏ ଯେଉଁ ଯେଉଁ ଅନୁଷ୍ଠାନକୁ ମୁଁ ଯାଇଛି, ଯେତେବେଳେ ସମ୍ବାଦପତ୍ର ଗଣମାଧ୍ୟମ ମୋତେ ଯେଉଁ ଯେଉଁ ସମ୍ବାଦପତ୍ର ମୋର ନ୍ୟୁଜ୍ ଆକାରରେ ପ୍ରକାଶ କରିଛନ୍ତି, ଯେତେବେଳେ ଯେଉଁ ନ୍ୟୁଜ୍ଟି ବାହାରିଛି ଯେଉଁ ଖବରକାଗଜରେ, ତାକୁ ମଧ୍ୟ ଜଣେ ସଂଗ୍ରାହକ ଭାବରେ ମନ୍ଥ ୱାଇଜ୍, ଡେଟ୍ ୱାଇଜ୍ କେଉଁ ପେପରରେ ବାହାରିଛି, ତାକୁ ମଧ୍ୟ ମୁଁ ଇୟର୍ ୱାଇଜ୍, ମନ୍ଥ ୱାଇଜ୍ ମୁଁ ତାକୁ ମଧ୍ୟ ସାଇତି ରଖିଛି।
ଏବେ ନେକ୍ସଟ ରେକର୍ଡ
ନେକ୍ସଟ ରେକର୍ଡ଼ ମୋର ରହିଛି, ମୋର ଯେଉଁ ନ୍ୟୁଜ୍ କଟିଂ ରହିଛି, ମାନେ ମୁଁ ଭାବୁଛି ଏ ସଂଗ୍ରହ କାହା ପାଖରେ ନଥିବ, ଏହା ନିଶ୍ଚିତ ଭାବେ ଆଗକୁ ରେକର୍ଡ଼ ହେବ। 10,000 ପରେ ସେ news cutting month wise, year wise, ସେଥିରେ କୌଣସି ସନ୍ଦେହ ନାହିଁ, ତାକୁ ମୁଁ ସାଇତି ରଖିଛି, ତାକୁ ମଧ୍ୟ ଏକ ରେକର୍ଡ଼ ହେବ।
ନିଶ୍ଚିତ ପକ୍ଷରେ ଆମେ ମଧ୍ୟ ଶୁଭେଚ୍ଛା ଦେବୁ, ଅଭିନନ୍ଦନ ଦେବୁ ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଶ୍ୟାମପ୍ରକାଶ ସେନାପତି କେବଳ ଏଇ ରେକର୍ଡ ନୁହଁ, ଯେଉଁ କଲେକ୍ସନ୍ କରିଛନ୍ତି, ଯେଉଁ ସାଇତି ରଖିଛନ୍ତି, ଯେଉଁ ନ୍ୟୁଜ୍ କଟିଂ, ସେଥିରେ ମଧ୍ୟ ସେ ରେକର୍ଡ କରନ୍ତୁ, ଏହା ମଧ୍ୟ ଆମେ ଆଶା କରିବୁ।